ପିପିଲି ଉପନିର୍ବାଚନ ଏବଂ ସେଥିପାଇଁ ଯେଭଳି ଭାବରେ ପ୍ରଚାର କଥା ଯଦି କହିବା, ପ୍ରଚାର ଅଭିଯାନକୁ ଜୋରଦାର କରିବା ପାଇଁ ତିନି ଦଳ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏପଟେ କିନ୍ତୁ କଂଗ୍ରେସ ତରଫରୁ ଯେଉଁ ପ୍ରାର୍ଥୀ ଚୟନ କରାଯିବା କଥା ତାହା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ଏବଂ କଂଗ୍ରେସ ତରଫରୁ କିଏ ହେବେ ପ୍ରାର୍ଥୀ ତାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏବଂ ଏ ଭିତରେ ପିପିଲି ଉପନିର୍ବାଚନ ପାଇଁ ମଧ୍ୟ ପୁଣି ଥରେ ପ୍ରଚାର ମଇଦାନକୁ ସମସ୍ତେ ଓହ୍ଲାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଦୁଇଟା
ତେବେ ପିପିଲି ଉପନିର୍ବାଚନ ପାଇଁ ଯେଭଳି ସାନି ତାରିଖ ଘୋଷଣା କରାଯାଇଛି ଏବଂ ତାରି ଭିତରେ ବିଜ୍ଞପ୍ତି ଜାରି ହୋଇଛି ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ଜାରି କରିବା ପରେ ବର୍ତ୍ତମାନ ପ୍ରଚାର ଜୋର ଧରିବା ପାଇଁ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜ୍ଞପ୍ତି ଅନୁସାରେ ଏପ୍ରିଲ 26 ତାରିଖରେ ଦାଖଲ ହେବ ନାମାଙ୍କନ ପତ୍ର। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଜେଶ ମଲ୍ଲିକ।
ଚାବି ଦେଲୁନୁ।
ଅଜେଶ, ଏପ୍ରିଲ 26 ତାରିଖରେ ଦାଖଲ ହେବ ପ୍ରାର୍ଥୀପତ୍ର ପିପିଲି ଉପନିର୍ବାଚନ ପାଇଁ। କଂଗ୍ରେସ ତରଫରୁ କିଏ ହେବେ ପ୍ରାର୍ଥୀ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
ଆଉ ଥରେ କହ, ଆଉ ଥରେ କ୍ୱେଶ୍ଚନ୍।
ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ ସାନି ବିଜ୍ଞପ୍ତି ଜାରି ହୋଇସାରିଛି। ଏପ୍ରିଲ 26 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ ବିଜ୍ଞପ୍ତି ଅନୁସାରେ ଏବଂ ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ଜାରି କରିଛନ୍ତି। କେବଳ କଂଗ୍ରେସୀ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ 27ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମେ ମାସ 13 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ମେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। କରୋନାରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଭୋଟକୁ ମାତ୍ର 3 ଦିନ ବାକି ଥିବା ବେଳେ 14 ତାରିଖରେ ଆଖି ବୁଜିଥିଲେ ଅଜିତ। ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ହିଁ ପ୍ରାର୍ଥୀ ହିଁ ଦାଖଲ କରିବେ ନାମାଙ୍କନ କଂଗ୍ରେସ ତରଫରୁ।
ଶୁଭୁଛି ନା?
ତେବେ 27ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ।
ଶୁଭୁନି?
କଂଗ୍ରେସ ଦଳ ତରଫରୁ କିଏ ହେବେ ପ୍ରାର୍ଥୀ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଅଜିତ ମଙ୍ଗରାଜଙ୍କ ପତ୍ନୀ ହୁଏତ ପ୍ରାର୍ଥୀ ହୋଇପାରନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, କାରଣ କଂଗ୍ରେସ ଦଳ ତରଫରୁ ହିଁ କୁହାଯାଉଛି ତାଙ୍କୁ ପ୍ରାର୍ଥୀ କରାଯାଇପାରେ।
ଶୁଭୁଛି?
ଅନ୍ୟପଟେ ଆଶାୟୀ ମଧ୍ୟ ଆଉ 2 ଜଣ ପ୍ରାର୍ଥୀ ଅଛନ୍ତି କଂଗ୍ରେସର। ଏବଂ ବାକି ଦୁଇଟି ଦଳ କଥା କହିବା ଯଦି, ବିଜେପି ତରଫରୁ ଆଶ୍ରିତ ପଟ୍ଟନାୟକ ଅଛନ୍ତି ପୂର୍ବରୁ ହିଁ ଏବଂ ରୁଦ୍ର ମହାରଥୀ ବିଜେଡି ତରଫରୁ ଅଛନ୍ତି ପ୍ରାର୍ଥୀ ହିସାବରେ।
ଆଉ ଥରେ କହିଲୁ।
ଏପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଦୀପ୍ତ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ମଧ୍ୟ ସେ ଟେଷ୍ଟ କରି ସଙ୍ଗରୋଧରେ ରହିବା ପାଇଁ ନିବେଦନ କରିଛନ୍ତି। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କରୋନା ପଜିଟିଭ ହେଲେଣି ଏବଂ ଗୋଟିଏ ପରେ ଗୋଟିଏ କହିପାରିବା ନେତାମାନେ ବର୍ତ୍ତମାନ ସଂକ୍ରମିତ ହେବାରେ ଲାଗିଲେଣି। କଣ କୁହାଯାଉଛି ଏନେଇ? ପ୍ରଦୀପ୍ତ ନାୟକଙ୍କ ତରଫରୁ କଣ କହିବା କଥା?
ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ବର୍ତ୍ତମାନ କୋଭିଡ ପଜିଟିଭ ସେ ସଂକ୍ରମିତ ହୋଇଛନ୍ତି। ସେ ନିଜେ ଏ ନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଯେଉଁମାନେ ଗତ 5 ଦିନ ଧରିକି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଆଇସୋଲେଟ୍ ହେଇକି ରହିବା ପାଇଁ କି ଆଇସୋଲେଟ୍ ହେଇକି ରହିବା ସହିତ ନେସେସରି ପ୍ରିକସନ୍ସ ନେବା ପାଇଁ ମଧ୍ୟ ତାଙ୍କ ଟ୍ୱିଟ୍ କରିକି ବା ଟ୍ୱିଟର ନିଜର ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ସେ ଅପିଲ କରିଛନ୍ତି।
ଆରେ ସିଏ ମାଗିକି ଯାଉଛି, ତୁ ଟିକେ ଛାଡ଼ୁନଥିବ, ତୁ କଣ?
ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ସଂକ୍ରମଣ ଦିନକୁ ଦିନ ବ୍ୟାପିଛି, ନେତା, ସାଧାରଣ ଜନତା ସମସ୍ତେ ଏହା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ୟା ପୂର୍ବରୁ ଯଦି ଦେଖାଯିବ ଯେ ଜାତୀୟ ସ୍ତର ଯୋଗୀ ଆଦିତ୍ୟନାଥ ପୁଣି ଥରେ ସଂକ୍ରମିତ ହୋଇଛନ୍ତି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ସିଏ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏଭଳି ତମାମ ଯୋଉମାନେ ନେତା ଯୋଉମାନେ ରହିଛନ୍ତି, ନେତାଠୁ ସାଧାରଣ ଜନତା ସମସ୍ତେ ସଂକ୍ରମିତ ହୋଇଛନ୍ତି ଏବଂ ପଜିଟିଭ ସଂଖ୍ୟା ଯୋଉଭଳିଆ ହିସାବରେ ମଧ୍ୟ ବୃଦ୍ଧି ପାଉଛି। ଯଦି କୁହାଯିବ ଗୋଟିଏ ଦିନରେ ଯଦି କୁହାଯିବ ପାଖାପାଖି ଯୋଉ ରେକର୍ଡ ସଂଖ୍ୟକ ଅର୍ଥାତ୍ ଅଲ୍ ରେକର୍ଡ, ଅର୍ଥାତ୍ ପୂର୍ବର ସମସ୍ତ ରେକର୍ଡକୁ ଭାଙ୍ଗିକି ଗତ 24 ଘଣ୍ଟା ଭିତରେ ଯୋଉ ରିପୋର୍ଟ ଆସିଛି, ପାଖାପାଖି 4445 ସଂକ୍ରମିତ ଚିହ୍ନଟ ହେଇଛନ୍ତି। ତେଣୁ ସଂକ୍ରମଣ ବଢୁଛି ଏବଂ ନେତାଠୁ ସାଧାରଣ ଜନତା ସମସ୍ତେ ସଂକ୍ରମିତ ହେଉଛନ୍ତି ଏବଂ ସମସ୍ତଙ୍କୁ ଯୋଉ ଯାହା ଅପିଲ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ନିଜର ଫେସବୁକ୍ ପେଜରେ ଗୋଟେ କହିଛନ୍ତି ଯେ ଆମେ ପୁଣି ଥରେ ଲକଡାଉନକୁ ଫେରିବା ଏବଂ ତାପରେ ତିନୋଟି ମଧ୍ୟ ସେ ଅପସନ ଦିଆଯାଇଛି ଯେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ 2 ଫୁଟ ଦୂରତା ଅବଲମ୍ବନ କରିବା। ଯଦି ଏ ତିନୋଟି ଆମେ କରୁନାହେଁ, ପୁଣି ଥରେ ଲକଡାଉନ ଭଳି ସ୍ଥିତିକୁ ଫେରିବା କି ବୋଲି ପ୍ରଶ୍ନ କରିଛନ୍ତି ନିଜର ଫେସବୁକ୍ ପେଜରେ। ତେଣୁ ବର୍ତ୍ତମାନ ନିଆଯାଉଛି ଆବଶ୍ୟକସ୍ଥଳେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି ଯେ କିଭଳି ସଂକ୍ରମଣ ଏଇ ଯୋଉ କରୋନା ଯୋଉ ସେକେଣ୍ଡ ୱେଭ, ଦ୍ୱିତୀୟ ଲହରର ଯୋଉ ଚେନ୍କୁ କିଭଳି ଭାବେ ବ୍ରେକ୍ କରାଯିବା ନେଇକି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଗୋଟେ ପଟେ ଟୀକାକରଣ ଚାଲିଛି, ଅନ୍ୟପଟେ ନାଇଟ୍ କର୍ଫ୍ୟୁ ଚାଲିଛି, ଅନ୍ୟପଟେ ଯୋଉ ୱିକେଣ୍ଡ ସାପ୍ତାହିକ ଲକଡାଉନ ସଟଡାଉନ ଚାଲିଛି, ମାସ୍କ ନେଇକି ସ୍ପେଶାଲ ଡ୍ରାଇଭ ଚାଲିଛି, ଲୋକଙ୍କୁ ବାରମ୍ବାର ଡିଜିଟାଲ।
ମହେଶ, ୟା ଭିତରେ ଯଦି କହିବା ପୁଣି ଥରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଲାଣି ନିର୍ବାଚନ ପାଇଁ ଏବଂ ଯଦି କହିବା ପୁଣି ଥରେ ତିନି ଦଳ ଓହ୍ଲେଇବେ ପ୍ରଚାରକୁ, ପୁଣି ସେଇ ଭିଡ଼ ହେବ, ପୁଣି ସେଇ ସଂକ୍ରମଣ ଆଶଙ୍କା ବି ରହୁଛି, କେମିତି କଣ ରୋକାଯିବ ସଂକ୍ରମଣକୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଯୋଉ ନିର୍ବାଚନ ଯାହା ଆସିବ, ବର୍ତ୍ତମାନ ଆଉ ବୋଧେ ଆଉ ଜନସମାଗମ ବା ଆଉ ରାଲି ଏଭଳି ହବ ନାହିଁ। ଆପଣ ଜାଣିଛନ୍ତି ଯେ ଲାଷ୍ଟ ଟାଇମ ଯେତେବେଳେ ୱେଷ୍ଟବେଙ୍ଗଲରେ ଯେତେବେଳେ ଏଇ ଯୋଉ ସଂକ୍ରମଣ ବ୍ୟାପିବା ପରେ ମୁଖ୍ୟ ନିର୍ବାଚନ ଆୟୋଗ, ଭାରତୀୟ ଇଲେକ୍ସନରେ ଭାରତୀୟ ନିର୍ବାଚନ ଆୟୋଗ ଗୋଟେ ବୈଠକ ନେଇଥିଲେ ଏବଂ ସେଥିରେ ସେ ଯୋଉ ରାଲି ଏସବୁ ଉପରେ କଟକଣା ଲଗେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ପିପିଲିରେ ମଧ୍ୟ ଯୋଉ ନିର୍ବାଚନ ହବ, ଯେହେତୁ ୟା ଭିତରେ ଗୋଟେ କଟକଣା ରାଜ୍ୟ ସରକାର ଲାଗୁ କରିସାରିଛନ୍ତି, ତେଣୁ ଯୋଉ ବିଭିନ୍ନ ସଭା ସମିତି ରାଲି ଏସବୁ ଭିତରେ ଯୋଉ ଗାଇଡଲାଇନ ନୂଆ ଆସିଛି, ସେ ଗାଇଡଲାଇନ ଯେହେତୁ ଲାଗୁ କରାସାରିଛି ଯେ ଆଉ ଲାଗୁଛି ଯେ ଆଉ ପିପିଲିରେ ନିର୍ବାଚନ ହେବ, କିନ୍ତୁ ଆଉ ବିଶେଷ ଯୋଉ ରାଲି ବା ସମାବେଶ ତାହା ହେବ ନାହିଁ ଏବଂ ଡୋର ଟୁ ଡୋର ବା ଡିଜିଟାଲ ପ୍ଲାଟଫର୍ମରେ ହୁଏତ କ୍ୟାମ୍ପେନିଂ ହେଇପାରେ, କିମ୍ବା କେବଳ ଯିଏ ପ୍ରାର୍ଥୀ ରହିଛନ୍ତି ସେ ମାତ୍ର 5 ଜଣ ହାତ ଗଣତି କିଛି ଲୋକଙ୍କୁ ନେଇକି ଯାଇକି ଡୋର ଟୁ ଡୋର କ୍ୟାମ୍ପେନିଂ କରିପାରନ୍ତି, କିନ୍ତୁ ଆଉ ଯୋଉ ବଡ ଧରଣର ସଭା ସମିତି ଏସବୁ ଜିନିଷ ଆଉ ହେଇନପାରେ। କାରଣ ବିଗତ ଦିନରେ ଯୋଉ ସଂକ୍ରମଣ, କାରଣ ରାଜ୍ୟ କଥା ଯଦି ଦେଖାଯିବ ଯେ ଯେହେତୁ ଅତୀତର ସବୁ ରେକର୍ଡକୁ ଭାଙ୍ଗି ସାରିଛି ଏବଂ ଇଏ ପାଖାପାଖି 45 ପାଖାପାଖି ପହଞ୍ଚିଛି ଏବଂ ତେଣୁ ତାକୁ ଆହୁରି କଟକଣା ଜୋରସୋର ହେବ, କଟକଣା ଜୋରସୋରରେ ହେବ। ଯେହେତୁ ନିର୍ବାଚନ ଥିଲେ ସାଧାରଣତଃ ଲୋକମାନେ ଏକତ୍ରିତ ହେଇଥାନ୍ତି ଏବଂ ଏକାଠି ହେଇଥାନ୍ତି, ସାଧାରଣ ସମାବେଶ ହୋଇଥାନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ତେଣୁ ଆଉ ସମାବେଶ ଆଉ ହେବ ନାହିଁ, ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି। ଏ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ଯୋଉ ରାଜନୈତିକ ଦଳ ଯୋଉଗୁଡ଼ିକ ମଧ୍ୟ ରହିଛି ସେମାନେ ମଧ୍ୟ ତାଙ୍କ ଯତ୍ନ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ସେଥିପାଇଁ କିଛି ବ୍ୟବସ୍ଥା ତ କରାଯିବ ନିଶ୍ଚିତ, କାରଣ ମହେଶ, ଯେଭଳି ଭାବରେ ସଂକ୍ରମଣ ବଢୁଛି, ଗୋଟିଏ ପରେ ଗୋଟିଏ ନେତାମାନେ ସଂକ୍ରମିତ ହେବାରେ ଲାଗିଛନ୍ତି, ତ ନିଶ୍ଚିତ ପିପିଲି ଉପନିର୍ବାଚନ ପାଇଁ ସମସ୍ତ ପ୍ରକାର କଟକଣା ଭିତରେ ଉପନିର୍ବାଚନ ହେବା ଜରୁରୀ, କାରଣ ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସଂକ୍ରମଣ ଆହୁରି ବଢିପାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। କୁମ୍ଭମେଳାରୁ ଫେରିଲେ 17।